ଅଭିଯୋଗଟି ସମ୍ପୂର୍ଣ୍ଣ ଭିତ୍ତିହୀନ, ଫ୍ୟାବ୍ରିକେଟେଡ଼, ପବ୍ଲିସିଟି ଷ୍ଟଣ୍ଟ। ସେଠି ଯେଉଁଠି ଆମ ସୁଟିଂ ହେଉଥିଲା, ସେଠି CCTV camera ବି ଲାଗିଛି। ପୋଲିସ ତଦନ୍ତ ହେଉଛି। ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରି ରିପୋର୍ଟ ଦେବ। ମୋର ସେ ବିଶ୍ୱାସ ବି ପୋଲିସ ଉପରେ ଅଛି। ଏତେ ବର୍ଷ ହେଲାଣି ମୁଁ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ମନୋରଞ୍ଜନ ଦୁନିଆରେ ଅଛି, ଆଜି ପର୍ଯ୍ୟନ୍ତ କେବେ କୌଣସି ଆଲିଗେସନ୍ ମୋ ନାଁରେ ଅନ୍ତତଃ ନାହିଁ। ନିଟ୍ ଆଣ୍ଡ କ୍ଲିନ୍ ଲୋକଟି ଥିଲି। ଦୁର୍ଭାଗ୍ୟବଶତଃ ମୁଁ ଜାଣିନି ସେ ଝିଅଟି କ'ଣ ଭାବିକି ଦେଲେ, ତାକୁ ଭଗବାନ ଭଲ ରଖନ୍ତୁ, କିନ୍ତୁ ଯାହା ଦେଇଛନ୍ତି ସେ ବି ରିଏଲାଇଜ୍ କରିବା ଉଚିତ।
ସାର୍, ଏଫଆଇଆର କପିରେ କ'ଣ କ'ଣ ମେନସନ୍ କରୁଛନ୍ତି?
ଏଫଆଇଆର୍ କପିରେ ଲେଖିଛନ୍ତି ମୁଁ ତାଙ୍କୁ ଧମକ ଚମକ ଦେଇଛି ଆଉ ଗାଳି ମନ୍ଦ କରିଛି।
କୋଉ ବିଷୟକୁ ନେଇକି ବେଶୀ?
କିଛି ନାହିଁ, ସେଇଟା ମେନସନ୍ କରିନା।
ଆପଣ ସେମିତି ଅଭିଯୋଗ କରିବା କାରଣଟା କ'ଣ?
କାରଣ ହେଉଛି ତାଙ୍କୁ ଯିଏ ଯୋଗାଯୋଗ କରିଥିଲେ, ଯିଏ ଆମର ମାନସ ଅଛି, ଯିଏ କୋଅର୍ଡ଼ିନେଟର, ସେ ତାଙ୍କୁ ଯୋଗାଯୋଗ କରିଥିଲା। ତାଙ୍କୁ କ'ଣ କହିଥିଲା ଯେ ମୋ ସ୍ତ୍ରୀ ଚରିତ୍ରରେ ସେ ଅଭିନୟ କରିବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ସୁଟିଂ ସେଟ୍କୁ ଆସିଲା, ତାକୁ 5 ଘଣ୍ଟା ଖଣ୍ଡେ ତା ପୂର୍ବରୁ ସୁଟିଂରେ ଲେଟ୍ ହୁଏ, ଲେଟ୍ରେ ବସେଇଛି। ସେତେବେଳେ ପଚାରିଛି ସେ ମୋ ଝିଅ ମୋ କ୍ୟାରେକ୍ଟର କ'ଣ ନା ନାଇଁ ତୁ ଭିଡ଼ରେ ଠିଆ ହଉ। ସେ ତା ସେଠି ରିଆକ୍ଟ କରିଛି। ଯେତେବେଳେ ରିଆକ୍ଟ କରିଛି, ହୁଏତ ମାନସ ତାକୁ କହିଦେଇପାରେ ଯେ ପିଣ୍ଡ ମନା କରିଛି, କ'ଣ ହେଇଛି କ'ଣ, ମୁଁ ତାର କ୍ଲାରିଟି ମୋ ପାଖରେ ବି ନାହିଁ।
ଇଣ୍ଡଷ୍ଟ୍ରି ଆପଣଙ୍କୁ ଏମିତି ତଳୁ ଖସାଇବା ପାଇଁ ଏମିତି କିଛି ଗୋଟେ ଷଡ଼ଯନ୍ତ୍ର ଚାଲିଛି?
ନା, ମୋତେ ଏଭ୍ରିବଡି ଲଭ୍ସ ମି। ତମେ ଭଲ ପାଅନି? କେହି ସମସ୍ତେ ଭଲ ପାଆନ୍ତି। କେହି ଏଭଳିଆ ଇଣ୍ଟେନ୍ସନାଲି କରିନାହାନ୍ତି। ମୁଁ ଭାବୁନି ଇଣ୍ଟେନ୍ସନାଲି କିଏ କରିଥିବେ। ଯଦି କରିଥିବେ, ଉପରବାଲା ଅଛି, ଉପରବାଲା ଦେଖୁଛି, କିଛି ଅସୁବିଧା ନାହିଁ।
ଆପଣ କହିବା କଥା ମୁଁ ଯୋଉଗୁଡ଼ା ଟୋକା ବୟସରେ ହେଇନି, ସେଟା ବୁଢ଼ା ବୟସରେ ଯେ ଆପଣଙ୍କୁ ବର୍ତ୍ତମାନ ଇଣ୍ଡଷ୍ଟ୍ରି ବୁଢ଼ା ଭଳି ଆପଣ ତ
ଆଉ ବୁଢ଼ା ବାପ ହେଲି ନା ବୁଢ଼ା ନୁହଁ ଆଉ କଣ?
ବାପ ହେଲେ ତ ଇଣ୍ଡଷ୍ଟ୍ରିରେ ତ ଆପଣ ବାପ ହେଇନାହାନ୍ତି ନା?
ଇଣ୍ଡଷ୍ଟ୍ରି ବାପ ହେଇସାରିଲେଣି ନା, ବହୁତ ଥର ବାପ ହେଇସାରିଲେଣି, ଆପଣ ଦେଖୁନାହାନ୍ତି।
ବାପ ହେଇସାରି
ସମ୍ପୂର୍ଣ୍ଣ ଭିତ୍ତିହୀନ। ହଁ, ସେ ଭାରି କଷ୍ଟଦାୟକ, ଭାରି କଷ୍ଟ ଲାଗିଲା, ଛାତିକି ଲାଗିଲା। 2 ଦିନ ହେଲାଣି ମିଡ଼ିଆରେ ବର୍ତ୍ତମାନ କାଲିଠୁ ବାଜୁଛି, ଶୁଣିକି ନିଜକୁ ଦୁଃଖ ଲାଗୁଛି, ନିଜକୁ କଷ୍ଟ ଲାଗୁଛି। ଯେଉଁଟା ଏତେ ବର୍ଷ 25 ବର୍ଷ କ୍ୟାରିୟରରେ କେବେ ହେଇନି, ହଠାତ୍ ଏଭଳି ସଙ୍ଗୀନ ଅଭିଯୋଗ ମୋ ବିଷୟରେ। ତାପରେ ସେ ଝିଅଟିର ଗୋଟେ କ'ଣ ମୁଁ ବୁଝିପାରୁନି, ଗୋଟେ ଏଫଆଇଆର୍ ଗୋଟେ କଥା ଦେଇଛି, କହୁଛି ଗୋଟେ କଥା। ମୁଁ ଦେଖିଲି, ଶୁଣିଲି ଆଜି ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ମୁଁ ତାଙ୍କୁ ଟଣା ଓଟରା ବି କରିଛି। ଯଦି ଟଣା ଓଟରା କରିଛି, ସିସିଟିଭିରେ ଅଛି ସେଠି ସବୁ ଫୁଟେଜ୍, ପୋଲିସ ତଦନ୍ତ କରିବ, ତଦନ୍ତ ସାପେକ୍ଷ ଯାହା ଆସିବ।
ଆପଣ ଶେଷରେ କ'ଣ ଚାହୁଁଛନ୍ତି?
କିଛି ନାହିଁ, ମୁଁ ଏତିକି ମୋର ଭରସା, ଆଶା ଭରସା ମୋର ଜଗନ୍ନାଥଙ୍କ ଉପରେ ଅଛି, ଓଡ଼ିଆ ଦର୍ଶକଙ୍କ ଉପରେ ଅଛି। ଯେଉଁ ଭଲ ପାଇବା ସେମାନେ ଦେଇଛନ୍ତି, ସେମାନେ ଜାଣିଛନ୍ତି ପିଣ୍ଟୁ ନନ୍ଦ କ'ଣ, ସେମାନେ ନ୍ୟାୟ ଦେବେ ଆଉ ଜଗନ୍ନାଥ ନ୍ୟାୟ ଦେବେ।